ଏକାମ୍ର କ୍ଷେତ୍ରର ବାଇଲକୁ ନେଇ ବିବାଦ ତୁଟୁ ନଥିବା ବେଳେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସିରିଜ୍ ଟ୍ୱିଟ୍ ପୁଣି ଚର୍ଚ୍ଚାକୁ ଆସିଛି। ବାଇଲକୁ ସମର୍ଥନ କରି ଆସୁଥିବା ସାଂସଦ ଆଜି ଆଉ ପାଦେ ଆଗେଇ ଯାଇ ଏଏସ୍ଆଇ ଅଧିକାରୀଙ୍କ ସହିତ ମନ୍ଦିର ବୁଲି ବିଭିନ୍ନ ଫଟୋକୁ ସେୟାର କରିଛନ୍ତି ଏବଂ କହିଛନ୍ତି କି ସୌନ୍ଦର୍ଯ୍ୟକରଣ ଆଳରେ କେମିତି ପ୍ରାଚୀନ କୀର୍ତ୍ତିରାଜି ସବୁକୁ ଧ୍ୱଂସ ମୁହଁକୁ ଠେଲି ଦିଆଯାଉଛି।
ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏହି ଖନନ ସ୍ଥଳକୁ ଯାଇ ଏହି ଫଟୋ ସବୁ ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଡାକରାରେ ସେ ଖନନ ସ୍ଥଳୀକୁ ଯାଇଥିଲେ। ବର୍ଷ ବର୍ଷର ଐତିହାସିକ କୀର୍ତ୍ତିରାଜିକୁ ଧ୍ୱଂସ କରି କ'ଣ ସୌନ୍ଦର୍ଯ୍ୟକରଣ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। କେଉଁ ସଂରକ୍ଷଣ ବିଶେଷଜ୍ଞ ଏଭଳି ପରାମର୍ଶ ଦେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡା ଏହି ପ୍ରସଙ୍ଗରେ ଅପରାଜିତାଙ୍କୁ ଚାରିଟି ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ, ସଂସଦରେ ବାଇଲ ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦଠାରୁ ବଡ଼ ଫୋରମ ଆଉ କ'ଣ ଅଛି? ସେଠାରେ ସବୁ ସାଂସଦ ନିଜ ଅଞ୍ଚଳର ସମସ୍ୟା ଉଠାଇଥାନ୍ତି। ଭୁବନେଶ୍ୱର ସାଂସଦ ଚାହିଁଥିଲେ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ସୃଷ୍ଟି କରୁଥିବା ବାଇଲ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। କେବଳ ଏତିକି ନୁହେଁ, ବିଜୁ ଜନତା ଦଳ ଓ ବିଜେପି ଦଳର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ସେଠାରେ ସାଂସଦଙ୍କୁ ଭେଟିବାକୁ ଯାଇନଥିବା କହିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା।
ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର, ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ମୁଁ ତ ଥିଲେ ହାତଛଡ଼ା କରିନଥାନ୍ତି।
ଟ୍ୱିଟ୍ ପୂର୍ବରୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଖୋଲା ଚିଠି। ରବିବାର ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି, ଐତିହାସିକ କୀର୍ତ୍ତିରାଜିକୁ ଧ୍ୱଂସ କରି ସରକାର କେଉଁ କୀର୍ତ୍ତିରାଜିର ସଂରକ୍ଷଣ କରିବା କଥା କହୁଛନ୍ତି।
ବିଜୁ ଜନତା ଦଳ ଶ୍ରେୟ ନେବା ପାଇଁ ଜୋରଦାର ଲାଗିଛି ଏବଂ ବିଜେପି ଦଳ ଶ୍ରେୟ ନେବା ପାଇଁ ଜୋରଦାର ଲାଗିଛି। ଆଇରେ ସନ୍ଦେହ ନାହିଁ, ଏଇଟା କମ୍ପିଟିସନ୍ ଚାଲିଛି।
ଶ୍ରେୟ ଯେଉଁମାନେ ଓଡ଼ିଶାବାସୀ କାହାକୁ ଶ୍ରେୟ ଦେବେ ସେ ନିଷ୍ପତ୍ତି କରିବେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।